ତେବେ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ପୋଲିସ ଡିଜି ସେଠାରେ ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବେ କାଲି ନକ୍ସଲଙ୍କ ସହିତ ପରିସ୍ଥିତି ଉପୁଜିଥିଲା। କମ୍ବିଂ ଅପରେସନ ଏବେ ମଧ୍ୟ ଜାରି ରହିଛି ସେଠାରେ। ଆଉ ପୋଲିସ କମ୍ବିଂ ଅପରେସନ ବେଳେ ଅନେକ ତଥ୍ୟ ପାଇଛି, ଅନେକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ପରିମାଣରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି ସେଠାରେ। ଆଉ ପୋଲିସର କାର୍ଯ୍ୟାନୁଷ୍ଠାନରେ ଛତ୍ରଭଙ୍ଗ ଦେଇଥିଲେ ନକ୍ସଲମାନେ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହେଉଥିବାର ଦୃଶ୍ୟ ଆପଣ ଦେଖୁଥିଲେ। ନକ୍ସଲମାନେ ଜଙ୍ଗଲରେ ରହିବା ସହିତ ସ୍ଥାନୀୟ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ପ୍ରବର୍ତ୍ତାଉଥିଲେ କିଭଳି ଭାବେ ସେମାନେ ତାଙ୍କ କ୍ୟାମ୍ପରେ ଯୋଗ ଦିଅନ୍ତୁ। ଏବେ ବି ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରଖିଛି ପୋଲିସ। ଅଧିକ ଆଲୋଚନା ନେବା କରିବା, ଅପଡେଟ୍ ନେବା, ଦୀପକ ପୁରୋହିତ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ। ଦୀପକ, କ'ଣ ଅପଡେଟ୍ ମିଳୁଛି ସମ୍ପର୍କରେ?
ହଁ ଗାୟତ୍ରୀ, ଦେଖନ୍ତୁ, ଗତକାଲି ବଲାଙ୍ଗୀର ପୋଲିସର ଗୋଲି ମାଡ଼ରେ ଖପ୍ରାଖୋଲର ଯୋଉ ଜୁନାନୀ ବାହାର ରହିଛି ଜଙ୍ଗଲରେ ଜଣେ ମାଓବାଦୀଙ୍କ ମୃତ୍ୟୁ ହେଇଥିଲା। ଏନେ କମିଂ ବେଲେ ପୋଲିସ ମାଓବାଦୀ ମଧ୍ୟରେ ମୁହାଁମୁହିଁ ହେଇଥିଲେ, ଯାହାକୁ ନେଇକି ଆମେ କହିପାରିବା ବଲାଙ୍ଗୀର ପୋଲିସ ପାଇଁ ଏହା ଏକ ବଡ଼ ସଫଳତା, ଯେହେତୁ ରାଜ୍ୟ ସରକାର ଓ ପୋଲିସ ତରଫରୁ ମାଓ ମୁକାବିଲା କରାଯାଇଥିଲା। ମାଓ ମୁକାବିଲାରେ ବଲାଙ୍ଗୀର ପୋଲିସ ସଫଳ ହେଇଥିଲା, ଯେହେତୁ ମାଓବାଦୀଙ୍କ ଯେହେତୁ ଗତିବିଧି ନଥିଲା। କିନ୍ତୁ ଗତ କିଛି ଦିନ ହେଲା ଯୋଉ ବରଗଡ଼, ମହାସମୁନ୍ଦ ଓ ବଲାଙ୍ଗୀରର ଯୋଉ ଡିଭିଜନ ରହିଛି, ସେଠାରେ ଯିଏ ଏରିଆ କମାଣ୍ଡର ରହିଥିଲା ଶଙ୍କର, ତା ନେତୃତ୍ୱରେ କିଛି ମାଓବାଦୀ ଆସିକି ସେଠାରେ ଜଙ୍ଗଲରେ ରହିଥିଲେ, କ୍ୟାମ୍ପ କରିଥିଲେ ଆଉ କିଛି ସ୍ଥାନୀୟ ଲୋକକୁ ମାଓ କ୍ୟାମ୍ପରେ ସାମିଲ ହେବା ପାଇଁ ସେମାନେ ପ୍ରବର୍ତ୍ତାଉଥିଲେ, ଯାହାକୁ ନେଇକି ବଲାଙ୍ଗୀର ଏସପିଙ୍କ ନେତୃତ୍ୱରେ ଏକ ଡିଭିଏଫ ବାହିନୀ, ବଲାଙ୍ଗୀର ଖପ୍ରାଖୋଲ ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ ଯାଇକି ଜୁନାନୀ ବାହାର ସେଠାରେ ସେମାନେ କମ୍ବିଂ କଲା ସମୟରେ ପୋଲିସ ମାଓବାଦୀ ମଧ୍ୟରେ ଗୁଲି ବିନିମୟ ହେଇଥିଲା। ଏନେଇ ଜଣେ ମାଓବାଦୀଙ୍କ ମୃତ୍ୟୁ ହେଇଥିଲା। ଏବେ ବଲାଙ୍ଗୀର ଯୋଉ ରିଜର୍ଭ କାର୍ଯ୍ୟାଳୟ ରହିଛି, ରିଜର୍ଭ କାର୍ଯ୍ୟାଳୟରେ ପହଞ୍ଚି ଯାଇଛି ମାଓବାଦୀଙ୍କ ଶବ। ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହେଇଛି, ଗୋଟେ ଇନସାସ ବନ୍ଧୁକ ଜବତ ହେଇଛି, 7ଟି ଜୀବନ୍ତ ଅଫୁଟା ଗୁଲି ଜବତ ହେଇଛି, ମାଓ ପୁସ୍ତକ ଜବତ ହେଇଛି, ମାଓ ପୋଷାକ ଜବତ ହେଇଛି, ନିର୍ଦ୍ଦିଷ୍ଟ ଭାବରେ କିଛି ଡିଟୋନେଟର ଜବତ ହେଇଛି। ମୃତ ମାଓବାଦୀ ଜଣକ ହେଲେ ଶଙ୍କର ବୋଲି ଜଣାପଡୁଛି, ଯିଏକି ଏରିଆ କମିଟି କମାଣ୍ଡର ସେ ଥିଲେ ଓ ସେ ବିଭିନ୍ନ ସମୟରେ ଜୁନାନୀ ବାହାର କିଛି କିଛି ଗ୍ରାମକୁ ଆସୁଥିଲେ। ସେ ଯୋଉ ଗାଁ ଗୁଡ଼ିକରେ ଯୋଉ ୱାର୍ଡ ମେମ୍ବର ମାନେ ରହିଛନ୍ତି, କିଛି ଗାଁ ଗୁଡ଼ିକରେ ମୁଖିଆ ରହିଛନ୍ତି, ସେମାନଙ୍କୁ ପ୍ରଭାବିତ ଥିଲେ, ଯାହାକୁ ନେଇକି ପୋଲିସ ସ୍ୱତନ୍ତ୍ର ଭାବରେ ତାକୁ ଇଣ୍ଟେଲିଜେନ୍ସ ସୂତ୍ରରୁ ସେଠାରେ କମ୍ବିଂ ଆରମ୍ଭ କରିଥିଲା। କମ୍ବିଂ ସମୟରେ ପୋଲିସ ଓ ମାଓବାଦୀ ମାନଙ୍କ ମଧ୍ୟରେ ଗୁଲି ବିନିମୟ ହୋଇଥିଲା। ଯେହେତୁ ଶଙ୍କରର ମୃତ୍ୟୁ ହେଇଛି, ଅନ୍ୟ କିଛି କିଛି ମାଓବାଦୀ ମଧ୍ୟ ପୋଲିସ ଗୁଳିରେ ଆହତ ହେଇଥିବା ନେଇକି ସୂଚନା ମିଳିଛି। ଯେହେତୁ ଏବେ ମଧ୍ୟ ଜଙ୍ଗଲ ଭିତରେ କମ୍ବିଂ ଅପରେସନ ଜାରି ରହିଛି। ବର୍ତ୍ତମାନ ବଲାଙ୍ଗୀରରେ ପୋଲିସ ମହାନିର୍ଦ୍ଦେଶକ ଅଭୟ ପଚିଶ, ତାଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ ପହଞ୍ଚିଛନ୍ତି, ଅପରେସନ ଆଇଜି ପହଞ୍ଚିଛନ୍ତି। ଏନେ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଏଇ ଯୋଉ ଅପରେସନ କେମିତି ଥିଲା ପୋଲିସର କମ୍ବିଂ ଅପରେସନ, ତାକୁ ନେଇକି ଡିଜି ସର୍ଭିସର ତଥ୍ୟ ଦେବେ। ଏନେଇକି ମୋଟାମୋଟି ଭାବେ ଯୋଉ ମାଓ ମୁକାବିଲାରେ ବଲାଙ୍ଗୀର ପୋଲିସ ନିର୍ଦ୍ଦିଷ୍ଟ ଭାବେ ସଫଳ ହେଇଛି, ଯେହେତୁ ମାଓବାଦୀ ମାନଙ୍କ କିଛି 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 ଗତିବିଧି ପୋଲିସ ସୂଚନା ପାଇବା ପରେ ସଙ୍ଗେ ସଙ୍ଗେ ପୋଲିସ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା। ଏନେ ପୋଲିସ ମୋଟାମୋଟି ଭାବେ ସଫଳ ହେଇଛି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ଦୀପକ ପୁରୋହିତ ଥିଲେ। ଆପଣ ଦେଖୁଥିଲେ ଦୃଶ୍ୟ ମଧ୍ୟ, ପୋଲିସ ଡିଜି ପହଞ୍ଚି ସାରିଛନ୍ତି ସେଠାରେ। ଆଉ କାଲି ଯେଉଁଭଳି ଭାବେ ମାଓବାଦୀଙ୍କ ସହିତ ଟକ୍କର ହେଇଥିଲା, ଆପଣ ଶୁଣୁଥିଲେ ମଧ୍ୟ ଯାହା କହୁଥିଲେ ଦୀପକ କି ଗୋଟେ ସଫଳତା ମିଳିଛି। ବର୍ତ୍ତମାନ ସମୟରେ କମ୍ବିଂ ଅପରେସନ ମଧ୍ୟ ଜାରି ରହିଛି। ଆଉ ନକ୍ସଲମାନେ ସ୍ଥାନୀୟ ଲୋକଙ୍କୁ ପ୍ରବର୍ତ୍ତାଉଥିଲେ ତାଙ୍କ କ୍ୟାମ୍ପରେ ଯୋଗ ଦେବା ପାଇଁ, ଫଳରେ ଏହି ଘଟଣା ଘଟିଥିଲା। ସିଧାସଳଖ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଦୃଶ୍ୟ ଆପଣ ଦେଖୁଛନ୍ତି, କ'ଣ ମାଓ ସାମଗ୍ରୀ ସବୁ ଜବତ ହୋଇଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏସ୍ଓଜି କମାଣ୍ଡାଣ୍ଟ ଅନୁପ ସିଂ ମଧ୍ୟ ବଲାଙ୍ଗୀରରେ ପହଞ୍ଚି ସାରିଛନ୍ତି। ଗତକାଲି ଗନ୍ଧମାର୍ଦ୍ଦନ ପାହାଡ଼ ନିକଟ ଜୁନାନୀ ବାହାଲ ଗାଁ ନିକଟରେ ଜଙ୍ଗଲରେ ଡିବିଏଫ୍ ବାହିନୀର କମ୍ବିଂ ଅପରେସନ ସମୟରେ ଏହି ଘଟଣା ଘଟିଲା। ପୋଲିସ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପୋଲିସ ଗୁଳିରେ ଜଣେ କ୍ୟାଡର ନକ୍ସଲର ମୃତ୍ୟୁ ମଧ୍ୟ ହୋଇଛି। ମୃତ ନକ୍ସଲ ନିକଟରୁ ଏକ ଏସ୍ଏଲ୍ଆର୍ ବନ୍ଧୁକ ମଧ୍ୟ ଜବତ ହୋଇଛି। ପୋଲିସର କାର୍ଯ୍ୟାନୁଷ୍ଠାନରେ ଛତ୍ରଭଙ୍ଗ ଦେଇଥିଲେ ସେହି ସମୟରେ ଯେଉଁ ନକ୍ସଲମାନେ ଥିଲେ। ଆଉ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି।